Welcome to KPS Study Tutorial. ରଚନା ଶୃଙ୍ଖଳା। ଆରମ୍ଭ। ମଣିଷ ଓ ପଶୁ ଭିତରେ ଆକାଶ ପାତାଳର ଫରକ। ମାନବୀୟ ଦୁର୍ଲଭ ସୁଗୁଣାବଳୀ ନେଇ ମାନବ ଦାନବ ନ ହୋଇ ଦେବତା ହୁଏ। ଦିନ ଦିନର ସାଧନା ବଳରେ ସିଦ୍ଧି ଲାଭ କରେ। ଉପଯୁକ୍ତ କର୍ତ୍ତବ୍ୟ ସମ୍ପାଦନ କରି ସେ ପ୍ରତି କାର୍ଯ୍ୟରେ ବିଜୟ ଲାଭ କରେ। ସଂଯମ ଓ ଶୃଙ୍ଖଳାର ବନ୍ଧନରେ ବାନ୍ଧି ହୋଇ ସେ ଶେଷରେ ବିଶ୍ୱବିଜୟୀ ହୁଏ। ବିଶୃଙ୍ଖଳିତ ଜୀବନ ପଶୁତ୍ୱର ବୀଜ ବପନ କରେ। ତେଣୁ ବିବେକୀ ମଣିଷ ପାଇଁ ଶୃଙ୍ଖଳା ଜ୍ଞାନ ଆବଶ୍ୟକ ଅଟେ। ଶୃଙ୍ଖଳା କ'ଣ? ବୁଦ୍ଧି, ବିବେକ ଓ ଜ୍ଞାନ ପରି ଶୃଙ୍ଖଳା ଏକ ଉତ୍ତମ ସଦ୍ଗୁଣ। ବ୍ୟବହାର ଓ କାର୍ଯ୍ୟଧାରାରେ ଶୃଙ୍ଖଳା ଜ୍ଞାନ ଅପରିହାର୍ଯ୍ୟ ଅଟେ। ତେଣୁ ବାଲ୍ୟରୁ ମାନବ ଶିଶୁ ଶୃଙ୍ଖଳା ଅଭ୍ୟାସ କରିଥାଏ। ଚନ୍ଦ୍ର ସୂର୍ଯ୍ୟ ଶୃଙ୍ଖଳିତ ଭାବରେ ଉଦୟ ଅସ୍ତ ହୁଅନ୍ତି। ଶୃଙ୍ଖଳା ରକ୍ଷା କରି ଋତୁ ପରେ ଋତୁ ପରିବର୍ତ୍ତିତ ହୁଏ। ଜୀବନ ଗଙ୍ଗା ଶୃଙ୍ଖଳାର ସ୍ରୋତରେ ସର୍ବଦା ଅଗ୍ରସର ହେଉଥାଏ। ଶୃଙ୍ଖଳାବଦ୍ଧ ଛାତ୍ର ଜୀବନରୁ ଅମୃତର ସନ୍ଧାନ ମିଳେ। ପାରିବାରିକ ଶୃଙ୍ଖଳା। ପରିବାର ଶୃଙ୍ଖଳା ଶିକ୍ଷାର ଏକ ରଙ୍ଗମଞ୍ଚ। ଶିଶୁଟି ସ୍ଲେଟରେ ଶୃଙ୍ଖଳିତ ଭାବେ ଖଡ଼ିରେ ଗାରେଇ ଗାରେଇ ବିଦ୍ୟାଭ୍ୟାସ କରେ। ବିଭିନ୍ନ ନୀତି ନିୟମ ଓ ଭଲମନ୍ଦ ବିଷୟରେ ପିତାମାତା ଓ ଗୁରୁଜନଙ୍କଠାରୁ ସେ ଶିକ୍ଷାଲାଭ କରେ। ନିତିଦିନିଆ ଜୀବନରେ ପିଲାମାନେ ଭୋରୁ ଉଠିବା, ଦୈନନ୍ଦିନ ନିତ୍ୟକର୍ମ ପାଳନ କରିବା, ଠିକ୍ ସମୟରେ ସ୍ନାନ, ଭୋଜନ ଓ ଶୟନ କରିବା ଓ ସକାଳ ସଞ୍ଜ ନିୟମିତ ଭାବରେ ପାଠ ପଢ଼ିବା ଆଦି କାର୍ଯ୍ୟରୁ ଶୃଙ୍ଖଳା ଜ୍ଞାନ ଶିକ୍ଷା କରିଥାଏ। ବିଦ୍ୟାଳୟରେ ଶୃଙ୍ଖଳା। ସାଧାରଣତଃ ବିଦ୍ୟାଳୟରେ କଡ଼ାକଡ଼ି ଭାବରେ ନିୟମାନୁବର୍ତ୍ତିତା ପାଳନ କରାଯାଏ। ନିୟମ ଭଙ୍ଗ କଲେ କଠୋର ଦଣ୍ଡ ମିଳେ। ଗୁରୁମାନଙ୍କର ଆଦେଶ ପାଳନ କରିବା, ଗୃହପାଠ ପ୍ରସ୍ତୁତ କରିବା, ପୋଷାକପତ୍ର ପରିଷ୍କାର ରଖିବା, ଶ୍ରେଣୀରେ ନୀରବତା ରକ୍ଷା କରି ମନୋଯୋଗୀ ହେବା, ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟରେ ଅଂଶଗ୍ରହଣ କରିବା ଆଦି ପ୍ରତ୍ୟେକ କାର୍ଯ୍ୟରେ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳା ରକ୍ଷା କରିବାକୁ ହୁଏ। କ୍ରୀଡ଼ା କ୍ଷେତ୍ରରେ ଶୃଙ୍ଖଳା ରକ୍ଷା ବାଧ୍ୟତାମୂଳକ ହୋଇଥାଏ। ମହୁମାଛିର ମଧୁକୋଷ ଗଠନ ପରି ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ଭାବରେ ନିଜ ନିଜର ଜ୍ଞାନକୋଷ ଗଠନ କରିଥାନ୍ତି। ଶୃଙ୍ଖଳା ରକ୍ଷାରୁ ଛାତ୍ରଛାତ୍ରୀଙ୍କର ମାନସିକ, ଶାରୀରିକ ତଥା ସାମାଜିକ ସ୍ତରରେ ପ୍ରଭୃତି ଉନ୍ନତି ସାଧିତ ହୋଇଥାଏ। ସମାଜ ଜୀବନରେ ଶୃଙ୍ଖଳା। ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର ହେଲେ ବି ସ୍ୱାଧୀନତା ସ୍ୱେଚ୍ଛାଚାରିତା ନୁହେଁ। ଶୃଙ୍ଖଳିତ ସମାଜ ଜୀବନ ସୁସ୍ଥ ପରମ୍ପରା ସୃଷ୍ଟି କରିଥାଏ। ପରିବାର ଓ ବିଦ୍ୟାଳୟରୁ ଶିକ୍ଷା କରିଥିବା ଶୃଙ୍ଖଳା ଜ୍ଞାନ ସମାଜ ଜୀବନରେ ପ୍ରତିଫଳିତ ହୁଏ। ପର୍ବପର୍ବାଣୀ ଓ ମେଳା ମହୋତ୍ସବରେ ଶୃଙ୍ଖଳା ରକ୍ଷା କରିବାକୁ ହୁଏ। ଗାଡ଼ି ମଟରରେ ଯିବାବେଳେ ଶୃଙ୍ଖଳା ରକ୍ଷା କରାଯାଇଥାଏ। ଶୃଙ୍ଖଳା ପାଳନର ଉପକାରିତା। ସମାଜ ଜୀବନରେ ପ୍ରତ୍ୟେକ କାର୍ଯ୍ୟ ଶୃଙ୍ଖଳିତ ହୋଇ ସମାପନ କଲେ ଅନେକ ଗୁରୁତର ସାମାଜିକ ସମସ୍ୟା ଲାଘବ ହୋଇଥାଏ। ବିଦ୍ୟା ଅଭ୍ୟାସରେ ଶୃଙ୍ଖଳା ରକ୍ଷା ହେଲେ ଛାତ୍ରଛାତ୍ରୀମାନେ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହୋଇଥାନ୍ତି। ଅଳ୍ପ କେତେଜଣ ଶୃଙ୍ଖଳିତ ସୈନ୍ୟ ଅନେକ ବିଶୃଙ୍ଖଳକୁ ଅନାୟାସରେ କବଳିତ କରିଦିଅନ୍ତି। ଆମର ଅତୁଟ ସ୍ୱାସ୍ଥ୍ୟ ପାଇଁ, ଆମର ସୁଖ ସମ୍ଭୋଗ ପାଇଁ ଶୃଙ୍ଖଳାକୁ ତ୍ୟାଗ କଲେ ସୁଫଳ ମିଳିପାରିବ ନାହିଁ। ଦୈନିକ ଜୀବନରେ ଶୃଙ୍ଖଳାର ଯଥେଷ୍ଟ ଆବଶ୍ୟକତା ରହିଛି। ଗାଡ଼ି ମଟର ଚଢ଼ିଲା ବେଳେ, ଟିକେଟ୍ କାଟିବା ବେଳେ ଏବଂ ସିନେମା ହଲ୍ କିମ୍ବା ଟ୍ରେନ୍ ଭିତରେ ପଶିବା ବେଳେ ଧାଡ଼ି ବାନ୍ଧି ଶୃଙ୍ଖଳା ରକ୍ଷା କଲେ ସମସ୍ତଙ୍କର ମଙ୍ଗଳ ହୋଇଥାଏ। ଶେଷ କଥା, ବ୍ୟକ୍ତିଗତ ବା ସାମାଜିକ ସମୃଦ୍ଧି ପାଇଁ ଶୃଙ୍ଖଳା ଜ୍ଞାନ ଅପରିହାର୍ଯ୍ୟ ଅଟେ। "Morning shows the day" ପରି ବାଲ୍ୟ ଅବସ୍ଥାର ଆରମ୍ଭରୁ ଶୃଙ୍ଖଳା ଜ୍ଞାନ ଶିକ୍ଷା ଅତ୍ୟନ୍ତ ହିତପ୍ରଦ।
Please like, share and subscribe my channel.